ଖଡ଼ିଆଳ ସହର ଶାନ୍ତିନଗରରେ ଯୁବକଙ୍କୁ ଗୁଳି ଦ୍ୱାରା ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅଳ୍ପକେ ବର୍ତ୍ତିଗଲେ ଯୁବକ ଗୌରବ ଅଗ୍ରୱାଲ। ଆଜି ସକାଳ 6ଟା ସମୟରେ ଯୁବକ ପ୍ରାତଃ ଭ୍ରମଣ କରି ଫେରୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଛି। ଘର ସମ୍ମୁଖ ବୁଦା ପାଖରେ ଦୁଇ ଯୁବକ ଥିବା ଦେଖିବାକୁ ପାଇ ଗୌରବ ଦୌଡ଼ିଥିଲେ। ଏହି ସମୟରେ ଯୁବକଙ୍କ ଉପରକୁ ଗୁଳି ଦ୍ୱାରା ଆକ୍ରମଣ ହୋଇଥିବା ସେ କହିଛନ୍ତି।
मैं दुकान जाने के लिए जब निकला रोड में, तो वो लोग को मैं वहाँ से देख पाया कि वो लोग जंगल के अंदर है। तो मैं चश्मा नहीं पहना था, तो मैं इधर आया, उनको पास के देखूंगा अगर क्या कर रहे हैं उन लोग करके। तो इधर आया तो वो लोग मेरे को देखे, तो वो लोग मेरे को फायरिंग करे। मैं फायरिंग करे तो एक गोली तो मैं साइड से गया और दूसरी बार में मैं बैठ दिया। फिर उसके बाद मैं यहाँ पिकअप के पीछे छुप गया, तो वो लोग मेरे को "बाहर आ साला, बाहर आ साला" बोल के इतना जोर जोर से चिल्लाए दो तीन बार। उसके बाद वो आवाज़ नहीं आया। मैं डर के मारे ऑलरेडी पिकअप के पीछे ही मैं बैठ गया था।
कितना बार फायरिंग हुआ?
तीन बार फायरिंग हुआ।
कितना आदमी था?
दो आदमी थे। एक वाइट कुर्ता पहने है, जिसका दाढ़ी यहाँ लंबा लंबा है और उसके हाथ में बंदूक भी था। एक और जो उस दिन मेरे को पैसा मांगने आया था, बहाना करके हमारे घर तक आया था, वो एक उसके साथ वो भी था। वो उसको चल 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 बोल रहा था, वो नहीं गया बट।
वो फायरिंग के बाद किधर गए वो?
वहीं उतना हम देखे नहीं, वो लोग कहाँ गए, कहाँ कहाँ है, कुछ हमको मालूम नहीं। बट वो लोग केनाल के उधर आसपास ही वो लोग हैं, आगे तरफ वो जंगल के अंदर ही। हम लोग उस दिन पूछा भी किया तो वो लोगों ने वो केनाल के उधर अंदर ही गया वो लोगों ने, जंगल के अंदर।
ଗୁଳିଚାଳନା ଘଟଣା ନେଇ ସିସିଟିଭି ଅନୁଧ୍ୟାନ ହୋଇଥିଲା। ସିସିଟିଭିରେ କଏଦ ହୋଇଛି ଯୁବକଙ୍କୁ ଗୁଳି ଦ୍ୱାରା ଆକ୍ରମଣ ହୋଇଛି। ତେବେ ଯୁବକଙ୍କ ପରିବାର ଲୋକେ ଖଡ଼ିଆଳ ଥାନାକୁ ସୂଚନା ଦେଇଥିବା ବେଳେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଏନେଇ ସତ୍ୟାସତ୍ୟ କ'ଣ ଅଛି ଜଣାପଡ଼ିନାହିଁ। ଅଭିଯୋଗ ପରେ ଆବଶ୍ୟକ ତଦନ୍ତ କରିବା ନେଇ ପ୍ରକାଶ କରିଛନ୍ତି ଥାନା ଅଧିକାରୀ।
ହଁ, ସକାଳୁ ଆସିଥିଲେ ଗୋଟେ ସେ ମୁସଲମାନ ଭଳିଆ ଦିଶୁଛନ୍, ଗୋଟେ ଦାଢ଼ି ଅଛି ଆଗାଡ଼ି ଆର୍ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ। ଆମର ଏଇ ଭିତରେ ଥିଲେ। ତ ଆମର ସେ ଫାଇର୍ ବାବୁ ସେ ବାହାରିଲା ବେଳକେ ସେମାନେ ଫାୟାରିଂ କଲେ। ଗୋଟେ ଫାୟାରିଂ କଲେ ତ ପଲାଲା, ଆର୍ ଗୋଟେ ଫାୟାରିଂ ଯେନ୍ଟା ଯେ ତାର ଉପରୁ ପଲେଇଗଲା। ତାରପରେ ସେ ଫୋନ୍ ଫୋନା କଲା ପରେ ବାହାରିଲା ପରେ ସେମାନେ ସବୁ ପଲେଇ ଯାଇଥିଲେ ନା। ଫେର୍ ଆମେ ପୋଲିସ ଷ୍ଟେସନକେ ବି ଫୋନ୍ କରିକିରି କହିଥିଲୁ।
ଆଗରୁ ଇ ଏରିଆ କା
ଆଗରୁ ବି 3-4 ଦିନ ତଲେ ବି ମାନେ ଆସିଥିଲେ ହେନ୍ତା 6:30, ସକାଳେ 6ରୁ 6:30, 7 ଭିତରେ ଆସୁଛନ୍ତି ମାନେ। ଆଉ ଦିନେ ପରଦିନ ଫେର୍ ସନ୍ଧ୍ୟାରେ ବି ଆସିଥିଲେ 6, 6:30 ବଜେ।
ସେମାନେ ଆସୁଥିଲେ, କାଁ କାଣା କହୁଥିଲେ?
ନାଇଁ, କିଛି ନାଇଁ କହି ସେମାନେ ଆସିଲେ। ଦିନେ ତ ଘର ଭିତରେ ଗଲେ ଆର୍ ହେନ୍ତା ପଇସା ମାଗବା ମାଗିଖିଆ ଭଳିଆ ଭେଷରେ ଆସିଥିଲେ ଜଣେ। ଆର୍ ଆମେ ପଲେଇ ଆସିଛୁ ରାଜସ୍ଥାନ ହରିୟାଣାରୁ, ଆର୍ ଆମକୁ ପଇସା ଦିଅ ବୋଲିକିରି କହିଲାକେ ସେ ଆମର ଭାଇ ପିଲା ନାଇଁ ପଇସା ନେଇ ନା ବେଲାରେ ଭଗେଇ ଦେଲା ସେମାନକେ। ତାରପରେ ଏମାନେ 2-3 ଦିନ ହେଲା ଫେର୍ ଆସୁଛନ୍।
ତ ଇ ନେଇ ପୋଲିସ
ତ ଏମାନେ ଯେନ୍ ବନ୍ଧୁକ ପିସ୍ତଲ ଯେନ୍ ଧରିଛନ୍, କାଁ କାଁ ଧରିଛନ୍ ଯେ ଆମେ ବି କିଛି ଜାଣିପାରବା, ଆମକେ ବି ଡର ଲାଗୁଛେ। ମୁଇଁ ସାଙ୍ଗେ ସାଙ୍ଗେ ସେଦିନ ପୋଲିସ ଖରିଆରକେ ବି ଫୋନ୍ କରିଥିଲି ଆମର। ଆଜି ବି ସକାଳୁ ମୁଁ ଆଇଆଇସିକୁ ଫୋନ୍ କରିଥିଲି, ଆମର ଦିଲ୍ଲୀପ ସାହୁ ଆଜ୍ଞାକେ।
ପୋଲିସ କାଣା କହିଲା?
ପୋଲିସ ବାଲା ଆସିଥିଲେ, ଆମର ସାହୁ ଆଜ୍ଞା ଆସିଥିଲେ, ଇନୁ ଦେଖିଲେ ଆରୁ ମାନେ ଫେର୍ ଆଗାଡ଼କେ ହସ୍ପିଟାଲ ଆଡ଼କେ ପଲାଲେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।